ମୋର ଦୋକାନ ଦରକାର ଅଛି ବୋଲି କହି ତାଙ୍କୁ ପାର୍ଟନର କରି ଟଙ୍କା ନେଇ ଆସିବ। ଆଉ ନିଜ ପାଖକୁ ଦୋକାନ ଆସିଗଲେ ତମେ ସେ ଦୋକାନର ମାଲିକ ହେଇଯିବ।
ହେଲେ ଆରାଧ୍ୟା କଥାରେ କ'ଣ ଜଗଦୀଶ ମାମୁଁ ରାଜି ହେବେ?
ଆରେ ଭାଇ, ଆରାଧ୍ୟା ଭାଉଜ କହିବାରୁ ତମକୁ ଏ ଚାକିରି ମିଳିଲା ନା? ଏମିତିରେ ଆରାଧ୍ୟା ଭାଉଜ ତାଙ୍କ ଭାଣେଜୀ, ଥରେ ଚେଷ୍ଟା କରି ଦେଖ। ହାଏ ଭାଇ।
ଆରେ ସେଠି, କ'ଣ ଖବର, କେମିତି ଅଛ?
ମାର୍କେଟରେ ବହୁତ ଲୋକ ଦେଖିଛି, ହେଲେ ତମେ ସବୁଠୁ ଇଣ୍ଟେଲିଜେଣ୍ଟ। ପ୍ରକାଶ ସାର୍ ପଇସା ଦେଇସାରିଛନ୍ତି ବୋଲି ଶୁଣି ତମେ ଯେଉଁ କଥା କହିଲ, ମୁଁ ଭାବିଲି ତମେ ଜଣେ ପାଗଳ। ଆଜି ସକାଳେ ମହାନ୍ତି ବାବୁଙ୍କ ଡ୍ରାଇଭର ଯେତେବେଳେ ପ୍ରକାଶ ସାର୍ଙ୍କୁ ପଇସା ଫେରେଇ ଦେଇଗଲା ଆଉ କହିଲା ତାଙ୍କୁ କଣ୍ଟ୍ରାକ୍ଟ ମିଳିବନି, ମୁଁ ତମକୁ ମାନିଗଲି। ଜାଣିଲି ତମ ଭିତରେ ଗୋଟେ କିଛି ଅଛି।
ବୁଝିଲ ସେଠି, ଏଇଟା ହିଁ ହେଉଛି ଅର୍ଜୁନର ମାୟା।
ଭାଇ, ମୁଁ ତମ କାମ କରିଛି, ହେଲେ ଯଦି କିଛି ମିଳନ୍ତା।
ତମକୁ କେମିତି ଭୁଲିବି ସେଠି? ଯୋଉ ଯାଏଁ ସେ ପ୍ରକାଶର ପତନ ଘଟିନି, ସେ ଯାଏଁ ଆମ ଦି ଜଣଙ୍କ ସମ୍ପର୍କ ଏମିତି ହିଁ ରହିବ। ନିଅ।
ଭାଇ, ତମକୁ ଲକ୍ଷ ଲକ୍ଷ ଟଙ୍କା ମିଳୁଛି ଆଉ ମୋତେ ଏତିକି?
ତମେ କେମିତି ଜାଣିଲ ମୋତେ ଲକ୍ଷ ଲକ୍ଷ ଟଙ୍କା ମିଳୁଛି ବୋଲି?
ଆମେ ଦୁହେଁ ଗୋଟିଏ ସ୍କୁଲର ଛାତ୍ର, ଏତିକି କଥା ଯଦି ନ ଜାଣିପାରିବି କେମିତି ହବ ଭାଇ?
ତମେ ବି କିଛି କମ୍ ନୁହଁ ସେଠି।
ଭାଇ, ମୋ ଭଳି ଗୋଟାଏ ଲୋକ ତୁମର ଦରକାର ଥିଲା ନା? ଲକ୍ଷେ ଟଙ୍କାର 50% ମୋତେ ଦିଅ, ବିଜନେସରେ ତୁମକୁ ଗୋଟେ ଗୁଡ୍ ନ୍ୟୁଜ୍ ଦେବି।
ଗୁଡ୍ ନ୍ୟୁଜ୍? କ'ଣ ଗୁଡ୍ ନ୍ୟୁଜ୍?
ଭାଇ, ନ୍ୟୁଜ୍ ଯଦି ଦରକାର ତାହେଲେ 50,000 ଦେବାକୁ ପଡ଼ିବ।
ସେଠି, ତମକୁ ପାରି ହବନି। ହଉ, ଏବେ କୁହ।
ମାର୍କେଟରେ ଯେଉଁ ବଡ଼ ଦୋକାନଟା ଅଛି ସେଇଟା ବିକ୍ରି ହେଉଛି।
ଏଥିରେ ମୁଁ କ'ଣ କରିବି?
ଭାଇ, ତମେ ପରା ଚାହୁଁଥିଲ ସେ ଦୋକାନଟା କିଣିବା ପାଇଁ?
ହଁ, ଚାହୁଁ ତ ଥିଲି, କିନ୍ତୁ ଦୋକାନ କିଣିବା ପାଇଁ ଏତେ ପଇସା କୋଉଠୁ ଆସିବ? କିଛି ନହେଲେ ବି ଆଟଲିଷ୍ଟ କୋଟିଏ ଟଙ୍କା ତ ଦରକାର ହିଁ ପଡ଼ିବ। ହଉ, ଏତେ ପଇସା ମୁଁ କୋଉଠୁ ଆଣିବି?
ଭାଇ, ମନ ଥିଲେ ଉପାୟ ଆପେ ଆପେ ଆସିବ।
କ'ଣ କହିବାକୁ ଚାହୁଁଛ ସେଠି? ଏଇଟା କେମିତି ସମ୍ଭବ?
ତମ ପାଖରେ ଆରାଧ୍ୟା ଭଳି ସ୍ତ୍ରୀ ଅଛନ୍ତି ନା?
ତ ସେଥିରେ କ'ଣ ହେଲା?
ଭାଉଜଙ୍କୁ ଜଗଦୀଶ ସାର୍ଙ୍କ ପାଖକୁ ନେଇକି ଯାଅ, ତମର ଦୋକାନ ଦରକାର ଅଛି ବୋଲି କହି ତାଙ୍କୁ ପାର୍ଟନର କରି ଟଙ୍କା ନେଇ ଆସିବ। ଆଉ ନିଜ ପାଖକୁ ଦୋକାନ ଆସିଗଲେ ତମେ ସେ ଦୋକାନର ମାଲିକ ହେଇଯିବ।
ହେଲେ ଆରାଧ୍ୟା କଥାରେ କ'ଣ ଜଗଦୀଶ ମାମୁଁ ରାଜି ହେବେ?
ଆରେ ଭାଇ, ଆରାଧ୍ୟା ଭାଉଜ କହିବାରୁ ତମକୁ ଏ ଚାକିରି ମିଳିଲା ନା? ଏମିତିରେ ଆରାଧ୍ୟା ଭାଉଜ ତାଙ୍କ ଭାଣେଜୀ, ଥରେ ଚେଷ୍ଟା କରି ଦେଖ।
ବହୁତ ଭଲ ଆଇଡ଼ିଆ ଦେଇଛ ସେଠି, ଦେଖୁଛି।
ଆସୁଛି ଭାଇ, ଠିକ୍ ଅଛି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।